ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇକି ଆସିଛି। ସୁପ୍ରିମକୋର୍ଟରେ ଆଉ ଶୁଣିବାକୁ ପଡ଼ିବ ନାହିଁ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଏ ଯେଉଁ ବ୍ୟବସ୍ଥାଟା ମାନ୍ୟବର ସୁପ୍ରିମକୋର୍ଟରେ ଆଜି ପର୍ଯ୍ୟନ୍ତ ଚାଲିଥିଲା, କେବଳ ସୁପ୍ରିମକୋର୍ଟ ନୁହେଁ, ଆଇନ ବ୍ୟବସ୍ଥାରେ ଯେଉଁ ଆମର ଭାରତରେ ଯେଉଁ ଆଇନ ବ୍ୟବସ୍ଥା ଅଛି, ଯେଉଁ ନ୍ୟାୟପାଳିକା ଅଛି, ଯେଉଁ କୋର୍ଟ ଗୁଡ଼ିକ ସେଠି ଅଛି, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଏମିତି ଅର୍ଡ଼ର କରିଦେଇ ଯାଉଛନ୍ତି। ବର୍ତ୍ତମାନ ଯିଏ ଆମର ବର୍ତ୍ତମାନର CJI ଅଛନ୍ତି ସୂର୍ଯ୍ୟକାନ୍ତ, ମିଷ୍ଟର ସୂର୍ଯ୍ୟକାନ୍ତ, ଏକଦମ ବହୁତ ବଢ଼ିଆ ଜଜ୍ ଆମେ ପାଇଛେ। ସେ ପୁରା ଏତେ ସୁନ୍ଦର ନିୟମ କରିଦେଇ ଯାଉଛନ୍ତି ଯେ ଆମକୁ ଆଉ ତାରିଖ ପରେ ତାରିଖ ଶୁଣିବା ପାଇଁ ପଡ଼ିବ ନାହିଁ। ଆଗରୁ କ'ଣ ହେଉଥିଲା ବ୍ୟବସ୍ଥା ନା, ତାରିଖ ପରେ ତାରିଖ ଶୁଣାଣି ହେଉଥିଲା, କିନ୍ତୁ ଯାହାର ଯେତେ ଦାମିକା ଓକିଲ ଥିଲା ବା ଓକିଲ ଯେତେବେଳେ ପାୱାରଫୁଲ୍ ଥିଲା ବା କେସ୍ଟାକୁ ଓକିଲ ଯେତେବେଳେ ସୁପ୍ରିମକୋର୍ଟରେ ଉପସ୍ଥାପନା ଭଲ ଭାବରେ କରିପାରୁଥିଲା, ଯେଉଁ ଆଡ଼ଭୋକେଟ୍ ବହୁତ ପଇସା ନେଇକରି ତାର ସିଏ ଜବରଦସ୍ତ ଉପସ୍ଥାପନା କରି କେସ୍ଟାକୁ ଶୀଘ୍ର ହିୟରିଂ କରୁଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍, ଯେମିତି ଫାଶୀ ଦଣ୍ଡ ହେଇପାରିବ, ଯେମିତି ଗୁରୁତ୍ୱପୂର୍ଣ୍ଣ କାର୍ଡ଼ ଗୋଟା ବହୁତ ବଡ଼ କନଫ୍ଲିକ୍ଟ ଅଛି, ମାନେ ଜୀବନ ମରଣ ସମସ୍ୟା ଅଛି, କେସ୍ର ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ାକ ଯେଉଁଗୁଡ଼ାକ ମାନେ ଇମର୍ଜେନ୍ସି କେସ୍, ସେ କେସ୍କୁ ଜଲ୍ଦି ଆମର ଲିଷ୍ଟିଂ କରାଯାଇକି ଶୁଣାଣି ହେଉଥିଲା ଏବଂ ଅନ୍ୟ ଗୁଡ଼ାକ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଚାଲୁଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟର CJI ଆସିଲା ପରେ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ବର୍ତ୍ତମାନ ଯେଉଁ ଐତିହାସିକ ଅର୍ଡ଼ର ଗୋଟେ କରୁଛନ୍ତି ଯେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଉଛି ସମଗ୍ର ଭାରତବର୍ଷରେ ଯେତେ ଆଇନ ବ୍ୟବସ୍ଥା ଅଛି, ସମସ୍ତେ ଛାନିଆ ହେଲେଣି, ଆଉ କେସ୍ ଲମ୍ବିତ ହେବ ନାହିଁ। କେସ୍ ଗୁଡ଼ାକ ସବୁ ଛୋଟ କରିଦିଆଯିବ, ଅର୍ଥାତ୍ ଯେଉଁଗୁଡ଼ା ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁଟା ଇମ୍ପୋର୍ଟାଣ୍ଟ କେସ୍, ତାକୁ ଆଉ ତାରିଖ ପରେ ତାରିଖ ଲମ୍ବିବ ନାହିଁ। ଯଦି ୟାକୁ ଆମେ ସାହାରା କେସ୍କୁ ନେଇକି ଆସିବା ସାହାରା ସମସ୍ୟା ଭିତରକୁ, ତେଣୁ ସାହାରା ଇଣ୍ଡିଆର ଜମାକାରୀମାନଙ୍କ ପାଇଁ ଇଏ ଗୋଟିଏ ବହୁତ ବଡ଼ ଗୋଟେ ଶୁଭ ଖବର, ଗୋଟେ ଶୁଭ ସଂକେତ ଯେ ସାହାରା ଜମାକାରୀମାନେ ମଧ୍ୟ ଏଇ ସୁବିଧାର ଫାଇଦା ନେବେ ଏବଂ ସାହାରା କେସ୍ ମଧ୍ୟ ଆଉ ତାରିଖ ପରେ ତାରିଖ ଶୁଣିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ କରିକି ବି କହିଛି ଏ ବିଷୟରେ। ସୁପ୍ରିମକୋର୍ଟର CJIଙ୍କର ବୟାନ ଥିଲା ଯେ ଆମେ ଆଉ କେସ୍କୁ, ଅର୍ଥାତ୍ ଶୀଘ୍ର ଜଷ୍ଟିସ୍ କେମିତି, ଲୋକଙ୍କୁ ଶୀଘ୍ର କେମିତି ନ୍ୟାୟ ମିଳିବ। ଆଉ ଜଣେ ଯଦି 20 ବର୍ଷରେ ଗୋଟେ କେସ୍ କରୁଛି, କୌଣସି ଘଟଣା ଘଟୁଛି, ତାକୁ ଜେଲରେ ପୁରା ହେଉଛି, କିନ୍ତୁ ସେ ନିର୍ଦ୍ଦୋଷ, ତାକୁ 60 ବର୍ଷରେ ଯଦି ତାକୁ ନିର୍ଦ୍ଦୋଷରେ ଖଲାସ କରାଯିବ, ତା ଜୀବନ ତ ପଳେଇଗଲା କୋର୍ଟ ଭିତରେ, ସେ କରିବ କ'ଣ ଭବିଷ୍ୟତରେ? ପ୍ରକୃତ ସତ କଥା, ଏମିତି ନ୍ୟାୟ ହେବା ଦରକାର, ଏମିତିଆ ଜଷ୍ଟିସ୍ ଆମର ଆବଶ୍ୟକତା ଥିଲେ ଏବଂ ବର୍ତ୍ତମାନ CJI ସୁନ୍ଦର ଭାବରେ ସେଇ କାର୍ଯ୍ୟଟାକୁ ମାନେ ସମ୍ପନ୍ନ କରିବାକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ କେମିତି ନ୍ୟାୟ ମିଳିବ, ପ୍ରତ୍ୟେକ ବ୍ୟକ୍ତିକୁ କେମିତି ନ୍ୟାୟପାଳିକା ଉପରେ ଭରସା କରିବ, ଏ ବ୍ୟବସ୍ଥା ମାନ୍ୟବର ସୁପ୍ରିମକୋର୍ଟ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ ସାହାରା କେସ୍ ମଧ୍ୟ ଆଉ ତାରିଖ ପରେ ତାରିଖ ଶୁଣିବାକୁ ପଡ଼ିବନି। ତା ସହିତ ସବୁଠୁ ବଡ଼ କଥା ହେଉଛି ନିଜେ CJI ମଧ୍ୟ ସାହାରା କେସ୍ରେ ଜଡ଼ିତ ଅଛନ୍ତି, ଯେଉଁଥିରେ ସାହାରାର କୋଟି କୋଟି ଜମାକର୍ତ୍ତା ତଥା ଆମର ଯେଉଁ ଏଜେଣ୍ଟ, ଏମ୍ପ୍ଲୟି, ସେମାନେ ସମସ୍ତଙ୍କର ଭାଗ୍ୟ ଡୋରି ଯେତେବେଳେ ତା ଦେହରେ ଯୋଡ଼ି ହେଇକି ରହିଛି, ସରକାର ମଧ୍ୟ ତାକୁ ରାଷ୍ଟ୍ରୀୟ ଇସ୍ୟୁ ବୋଲିକି, ନ୍ୟାସନାଲ୍ ଇସ୍ୟୁ ବୋଲି କହିସାରିଛନ୍ତି। ତେଣୁ ସେ ଦିଗରେ ଆମେ ଦେଖିବାକୁ ପାଉଛୁ ସାହାରା ଜମାକାରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଭଲ ଖବର। ତେଣୁ ସାହାରା ଜମାକାରୀ ଏଣିକି ତାଙ୍କ କେସ୍ ଆଉ ଲମ୍ବିତ ହେବ ନାହିଁ। ଏପର୍ଯ୍ୟନ୍ତ CJIଙ୍କର ଆମେ ଯେତେବେଳେ ଚିଫ୍ ଜଷ୍ଟିସ୍ ହେଲେ ତାଙ୍କର ତ କୌଣସି ହିୟରିଂ ଆମେ ଦେଖିନେ, ସାହାରା କେସ୍ର ହିୟରିଂ କିଛି ଦେଖିନେ, କିନ୍ତୁ ଆଗକୁ ଜାନୁଆରୀ ମାସରେ ଅଛି, ଆଉ ତ ଡିସେମ୍ବର ହେଲା, ଜାନୁଆରୀ ଆଉ କେଇ ଦିନ, ଜାନୁଆରୀ 5ରେ ଅଛି, ଯଦି ତା ପୂର୍ବରୁ ହେଲା ଭଲ କଥା, କି ଜାନୁଆରୀ 5ରେ। ତେଣୁ ଆମକୁ ମଧ୍ୟ କିଛି ରିଲାକ୍ସ ମିଳିବ। ସାହାରା ଜମାକାରୀମାନଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଚିନ୍ତିତ ଅଛି, ତା ସାଙ୍ଗରେ ଯେଉଁ ନୂଆ CJI ଅଛନ୍ତି ସିଏ ବି ଚିନ୍ତିତ ଅଛନ୍ତି, ସମଗ୍ର ଭାରତବର୍ଷ ବର୍ତ୍ତମାନ ଚିନ୍ତିତ ଅଛି, ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ତେଣୁ ଆପଣ ଦେଖିବେ ସାହାରା ଜମାକାରୀମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟେ ସୁନ୍ଦର ରାସ୍ତା ବାହାରିବ। ରାସ୍ତାଟା ଆପଣ ଜାଣନ୍ତି ଯେ ସାହାରା ସେବି କେସ୍ରୁ ହିଁ ସୃଷ୍ଟି ହେଇଛି ସବୁ ସମସ୍ୟା। ଯଦି ସାହାରା କେସ୍ ଛିଡ଼ି ଯାଉଛି, ସେବି ସାଙ୍ଗରେ ସାହାରା କେସ୍ର ଯେଉଁ ଫାଇଲ୍ କ୍ଲୋଜ୍ ହେଇଯାଉଛି, ସବୁ ରାସ୍ତା ଧୀରେ ଧୀରେ ଫିଟିଯିବ। ସେବି ଯଦି ଛାଡ଼ିଦେଲା ସାହାରାକୁ, ଅନ୍ୟ ସଂସ୍ଥା ଅଛନ୍ତି, ସରକାର ଅଛନ୍ତି, ଆପଣଙ୍କର ଜାଣିଛନ୍ତି ସାହାରା ଜମି ବିକିବା ପାଇଁ କହିଦେଇଛି ଆଦାନୀକୁ, ତେଣୁ ସେଇଟା ସକ୍ସେସଫୁଲ୍ ହେଇଯାଉଛି। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ, ତାଙ୍କ ପଇସା ନିଶ୍ଚିତ ସେମାନେ ଫେରି ପାଇବେ ଏବଂ ଆମେ ଆଶା କରୁଛୁ ଏ ପଇସା ମଧ୍ୟ ସେମାନେ ରିଫଣ୍ଡ ପୋର୍ଟାଲରୁ ଯାହା ପାଇବେ ଅବଶିଷ୍ଟାଂଶ ସାହାରା ଠାରୁ ପାଇପାରିବେ। ଏଇଟା ହେଉଛି ଚିରନ୍ତନ ସତ୍ୟ, ନିଶ୍ଚିତ ସତ୍ୟ। ଯେପର୍ଯ୍ୟନ୍ତ କମ୍ପାନୀ ପୁରା ଏଷ୍ଟାବ୍ଲିଶ କରିକି ଅଛି, ଜବରଦସ୍ତ ଭାବରେ ଠିଆ ହେଇଛି, ପରିସ୍ଥିତିର ନିଶ୍ଚିତ ସମ୍ମୁଖୀନ କରୁଛି, ସବୁ କେସ୍ରେ ଆଟେଣ୍ଡ କରୁଛି, ତେଣୁ ସମ୍ଭାବନା ଏଇଆ।
ଯେ ସାହାରା ଜମାକାରୀମାନଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ଏବଂ ମାନ୍ୟବର ସୁପ୍ରିମକୋର୍ଟର CJI ଯିଏ ମିଷ୍ଟର ସୂର୍ଯ୍ୟକାନ୍ତ ଅଛନ୍ତି, ସେ କେସ୍ଟାକୁ ବହୁତ ଶୀଘ୍ର କ୍ଲୋଜ୍ କରିବେ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ। ଏ ଆଶା ବିଶ୍ୱାସ ସହିତ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।